ଲୋକେ ତହସିଲଦାରଙ୍କୁ ସାର୍ କହି ନମସ୍କାର କରୁଥିଲେ। ଏବେ ଜାଣିଲେ ଓଡ଼ିଶାର ଏ ହେଉଛନ୍ତି ବଡ଼ ଲାଞ୍ଚୁଆ ତହସିଲଦାର। ଟଙ୍କା ଉପରେ ଶୋଉଥିଲେ, ସୁନା ଥାଳିରେ ଭାତ ଖାଉଥିଲେ। ଘରର ଯୁଆଡ଼େ ଖୋଜିବେ ବାହାରୁଛି ବିଣ୍ଡା ବିଣ୍ଡା ଟଙ୍କା। ତହସିଲଦାରଙ୍କ ନିରୀହ ଚେହେରାକୁ ଖୋଳ କରିବା ମାଇଣ୍ଡ। ଏହି କମ୍ବିନେସନରେ ଆଗକୁ ବଢ଼ି ଚାଲିଥିଲେ ଏହି ତହସିଲଦାର ବାବୁ। ଗରିବ ମୂଲିଆ ଏହି ବାବୁଙ୍କୁ ଦୂରରୁ ଦେଖିଲେ କୁହନ୍ତି, ସାର୍, ଆପଣ ଆମ ପାଇଁ ଭଗବାନ। କିନ୍ତୁ ଏହି ଭଗବାନ ଦେଖାଇଛନ୍ତି ତାଙ୍କ ଅସଲ ରୂପ। ଗରିବ ଲୋକଙ୍କୁ ସାହାଯ୍ୟ କ'ଣ କରିବେ, ଓଲଟି ଲାଞ୍ଚ ନେଇ ଭର୍ତ୍ତି କରୁଥିଲେ ନିଜ ଆଲମିରାରେ। କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି ଏହି ତହସିଲଦାର ବାବୁ। ଖାଲି ଲାଞ୍ଚ ଆଉ ଲାଞ୍ଚ। କୋଠା ବାଡ଼ି ଯୁଆଡ଼େ ନଜର ପକାଇବେ, ଆପଣଙ୍କ ଆଖି ଲାଖିଯିବ। ଦେଖନ୍ତୁ ଏହି ସରଳ ଆଉ ଭଦ୍ର ଚେହେରାକୁ, ଆଉ ଏପଟେ ଦେଖନ୍ତୁ ଏହି ବିଡ଼ା ବିଡ଼ା ଟଙ୍କାକୁ। ଦୁନିଆ ଭାସିଯାଉ, ଲୋକେ ମରିଯାଆନ୍ତୁ, ବାବୁଙ୍କର ଘର ଟଙ୍କାରେ ଆଗେ ଭର୍ତ୍ତି ହେଇଯାଉ। କୋଟି କୋଟି ଟଙ୍କାର ଲାଞ୍ଚ ନେଇ ବାବୁ ଏବେ ଧରା ପଡ଼ିଛନ୍ତି। ହଁ ଆଜ୍ଞା, ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଏଭଳି ଭିଜିଲାନ୍ସ ଚଢ଼ାଉ କରିଛି। ଆଉ ଦେଖିବାକୁ ମିଳିଛି ଏମିତି କୋଟି କୋଟି ଟଙ୍କା ଘର ଭିତରୁ ବାହାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଯାଞ୍ଚ ଚଲାଇଥିଲେ। ଏଥିରେ 4 ଜଣ ଡିସିପି, 7 ଜଣ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଓ ସହାୟକ କର୍ମଚାରୀ ସାମିଲ ହୋଇଥିଲେ। ତେବେ ଭୁବନେଶ୍ୱର ବଡ଼ଗଡ଼ର ଗୋପାଳୁଣୀ ନଗରରେ 3 ମହଲା କୋଠା ବାବୁଙ୍କର ଅଛି। ସେମିତି ବଡ଼ଗଡ଼ ବ୍ରିଟ୍ କଲୋନୀରେ 3 ମହଲା ଓ ଖୋର୍ଦ୍ଧାର ସାନପଲାରେ 2 ମହଲା କୋଠା ଠାବ ହୋଇଛି। ତେବେ ବେଆଇନ ସମ୍ପତ୍ତି ରଖିଥିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ବେଳେ ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖିବାକୁ ମିଳିଛି। ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।